କାଲକାଟାରେ ଯେଉଁ ଆମେ ବି ମହିଳା, ସେ ବି ଗୋଟେ ମହିଳା। ତ ମୁଁ ଏଇ ଗୋଟେ କଥା କହିବାକୁ ଚାହିଁବି, ମୁଁ ତ ଏପର୍ଯ୍ୟନ୍ତ ଘରୁ ବାହାରିନି କି କିଛି ବି ମାନେ କରିନି। ତ ଯେଉଁ ଝିଅମାନେ କି ଯେଉଁ ମାନେ ମହିଳାମାନେ ସବୁ ବାହାରେ, ତାଙ୍କୁ ସେମାନେ ବି ଜବ୍ କରିଛନ୍ତି ନା, ନିଶ୍ଚିନ୍ତ ସେମାନେ ବାହାରେ ହିଁ ରହିପାରିବେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଯେହେତୁ ପାଠ ପଢ଼ି ଗୋଟେ ଚାକିରି ପାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତ ନାଇଟ୍ ଡ୍ୟୁଟି ବି ତାଙ୍କର ରହୁଛି। ତ ତାଙ୍କୁ ବଳାତ୍କାର ଶିକାର କ'ଣ ପାଇଁ କରାହେଉଛି? ମୁଁ ସେଇଟା ହିଁ କରିବାକୁ ଚାହୁଁଛି। କ'ଣ ତାଙ୍କର କ'ଣ କିଛି ମାନେ ଇଏ ବୋଲି କିଛି ନାହିଁ ନା? କେବେ ମୁଁ ତ ନିଜେ ମାନେ ମୁଁ ବାହାରକୁ ତ ବାହାରିନି, ଯେଉଁମାନେ ବି ବାହାରୁଛନ୍ତି ମୁଁ ଦେଖିବାକୁ ପାଉଛି ତ ବଳାତ୍କାର ଶିକାର ହେଉଛନ୍ତି, ତ କିଏ ଇଜ୍ଜତ ବି ପାଉନାହାନ୍ତି, ଘରେ ହଉ କି ବାହାରେ। ଘରେ ତ ନିଜେ ବି ସୁରକ୍ଷିତ ପାଉନାହାନ୍ତି, ଆଉ ବାହାର କଥା ତ ଛାଡ଼, କ'ଣ କହିବି। ମୋ ଭିତରେ ମୁଁ ଚାହୁଁଛି ସେ ଯେଉଁ ଝିଅଟି ବଳାତ୍କାର ଶିକାର ହେଲା, ସେ ବଞ୍ଚି ଯାଇ ପାରିଥାନ୍ତା, କିନ୍ତୁ ଜଣେ କେବଳ ହିଁ ତା ସାଙ୍ଗରେ ଏଥିରେ ସାମିଲ ନାହାନ୍ତି, ଏଥିରେ 7-8 ଜଣ ଅଛନ୍ତି ସାମିଲ ହେଇଛନ୍ତି। କାହିଁକିନା ସେ ଜଣେ ହେଇଥିଲେ, ସେ ଯେହେତୁ ଗୋଟେ ଝିଅଟା, ସେ ତ ଯେମିତି ହେଲେ ବି ବଞ୍ଚି ଯାଇ ପାରିଥାନ୍ତା କି କ'ଣ। ବହୁତ ଡର ଲାଗୁଛି ବାହାରିବା ପାଇଁକା। ତ ହେଲେ କ'ଣ ହେବ, ସରକାର ତ ସେଇଟା କିଛି ମାନେ କହୁଛନ୍ତି ବେଟି ପଢାଓ ବେଟି ବଚାଓ ଯେଉଁ କହୁଛନ୍ତି, ସେଇଟାର କିଛି ମୂଲ୍ୟ ହିଁ ନାହିଁ। କାହିଁକିନା ଏଠି ବେଟିଙ୍କର ହିଁ ବହୁତ ଇଏ ଯାଉଛି, ସେଇଟା କିଛି ମୂଲ୍ୟହୀନ ନାହିଁ କହିକିରି ସରକାର, ମୁଁ ତ ମୋତେ ଲାଗୁଛି ସରକାରଙ୍କର ହିଁ ହାତ ଅଛି ଏଥିରେ, ଯେଉଁ କୋଲକାତାରେ ଯେଉଁ ଝିଅଟା ଯେଉଁ ଇଏ ହେଲା। କାହିଁକିନା ଏମିତି କହିବାର କିଛି ମୂଲ୍ୟ ହିଁ ନାହିଁ, ସେ ସରକାରକୁ ହିଁ ଦେଇକି, ସେ ନେତାକୁ ହିଁ ଦେଇକି, ସମସ୍ତଙ୍କୁ ହିଁ ଦେଇକି।
ମହିଳା ହିସାବରେ ତ ମୁଁ ବହୁତ ଦୁଃଖିତ, ମୋ ଭଳି ଲକ୍ଷ ଲକ୍ଷ ଲୋକ ବି ମହିଳା ବି ଦୁଃଖିତ। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ଡାକ୍ତରୀ ଆମର ମମିତା ଦତ୍ତ, ସିଏ ତାଙ୍କୁ ମାନେ ବହୁତ ମାତ୍ରାରେ ଆମେ ଯେଉଁ ଦୁଃଖିତ ହେଇଛୁ, ସେ ଦୁଃଖଦାୟକ କଥା ତ ଘଟଣା କହିପାରିବିନି। କିନ୍ତୁ ସେମାନଙ୍କୁ ଏତିକି ମୁଁ ଅନୁରୋଧ କରିବି ସରକାରଙ୍କୁ, ତାକୁ ପ୍ରଚୁର ପରିମାଣରେ ଦଣ୍ଡ ଦିଆଯାଉ ଦୋଷୀକୁ, ଆଉ ବହୁ ଜଲ୍ଦି ମାନେ ଦୋଷୀକୁ ଖୋଜିକି ଦଣ୍ଡ ଦିଆଯାଉ। କିନ୍ତୁ ଆମ ମମତା ବାନାର୍ଜୀ ଯେଉଁ ସରକାର, ଆମର ମହିଳା ସିଏ ଜଣେ, ସିଏ 8 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି 19 20 ତାରିଖ ହେଇଗଲାଣି, ସିଏ କେମିତି ଧୈର୍ଯ୍ୟର ସହିତ ସିଏ ସେ ସରକାର ପଦ ନେଇକି ରହିଛନ୍ତି, ଆଉ ତାଙ୍କୁ ସେଇଟା ହୃଦୟଙ୍ଗମ ହେଉନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ସେ ଝିଅକୁ ଯଦି ଯଥେଷ୍ଟ ପରିମାଣରେ ନ୍ୟାୟ ଦିଆଯିବ, ଆମେ ସମସ୍ତେ ସବୁ ଶାନ୍ତିରେ ନିଶ୍ୱାସ ନେବୁ ଆଉ ନିଜକୁ କ୍ଷମଣୀୟ ବୋଲି ଭାବିବୁ। ମୋର ଏତିକି ଅନୁରୋଧ। ହଁ, ସିଏ ଡକ୍ଟର ଯେହେତୁ ସେବା କରୁଥିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ବି ସୁରକ୍ଷିତ ଦେଉଥିଲେ, ତାଙ୍କୁ ଏମିତି ଦୁର୍ମମ ଭାବରେ ଦୁର୍ବ୍ୟବହାର କରି ତାଙ୍କୁ ହତ୍ୟା କରାଇବା ଗୋଟେ ଯଥନୀୟ କଥା ନୁହଁ। ତାଙ୍କୁ କଠୋରରୁ କଠୋର ଦଣ୍ଡିତ ଦେଲେ ଆମେମାନେ ଶାନ୍ତିରେ ନିଶ୍ୱାସ ନେଇ ଘରେ ଖାଲି ମାନେ ଆଶ୍ୱାସନା ପାଇ ରହିବୁ, ତାଠୁ ଅଧିକ ବି ଖୁସି ହେଇପାରିବୁନି। ତାର ଜୀବନଟା ମିଳିବନି ମାନେ ଆମେ ଶାନ୍ତିରେ ରହିପାରିବୁନି। କିନ୍ତୁ ସିଏ ଯେଉଁ ଟାଇପ୍ର ଝିଅ ଥିଲେ, ସେ ସମସ୍ତଙ୍କ ପାଇଁ ଗୋଟେ ଆନ୍ତରିକ ମୂଳକ ଝିଅ। ତାଙ୍କୁ ନ୍ୟାୟ ଦେବା ପାଇଁ କେବଳ ଆମ ସରକାରଙ୍କୁ ଆମେ ଅନୁରୋଧ କରିପାରିବୁ। ସେମାନେ ଚାହିଁଲେ ହୁଏତ ବହୁତ ପ୍ରକାର। ଆଜ୍ଞା, ଏଇଟା ସିଏ ଯେଉଁ ଏକ୍ସପୋଜ କରିଛନ୍ତି, ଆଜ୍ଞା, ତାଙ୍କ ବାପାଙ୍କୁ ସିଏ ଗୋଟେ ଏକ୍ସପୋଜ କରିଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ମାନେ ମମତା ବାନାର୍ଜୀ ଯିଏ, ସିଏ ତ ବେଶୀ ନ୍ୟୁଜ୍ ଫ୍ୟୁଜ୍ରେ ବି କହିସାରିଲେଣି 10 ଲକ୍ଷ ନିଅ, 15 ଲକ୍ଷ ନିଅ। ଏଇଟା କେତେ ଦୂର ଠିକ୍? ସେଇ ମାନେ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଏସବୁ କହିପାରୁଛନ୍ତି, ଆଉ ତାଠୁ ଦୁଃଖ ଆଉ କ'ଣ ହେଇପାରିବ ଆମ ସମସ୍ତଙ୍କ ପାଇଁ? ନାଇଁ, 15 ଲକ୍ଷ ଟଙ୍କାରେ ଗୋଟେ ଝିଅର ଇଜ୍ଜତକୁ ବିକା କିଣା ହେଇପାରିବନି। ଯେହେତୁ ଝିଅର ବାପା ଯିଏ, ଜନ୍ମଦାତା ଯିଏ, ସିଏ କୌଣସି ଏଇ ଜିନିଷକୁ ଲକ୍ଷେ ଟଙ୍କା ହେଉ କି 15 ଲକ୍ଷ ହେଉ କି 15 କୋଟି ହେଉ, ସିଏ ଏଇ ଟଙ୍କାକୁ କୌଣସି ପରିସ୍ଥିତିରେ ଆକ୍ସେପ୍ଟ କରିପାରିବେନି। ଯେହେତୁ ତାଙ୍କ ଝିଅକୁ ସିଏ ହରେଇ ସାରିଛନ୍ତି, ସେ ଟଙ୍କାକୁ ନେଇକି ବିକା କିଣା କରିପାରିବେ ନାହିଁ କି ଆମେମାନେ କୋଟି କୋଟି ଲୋକ ବି ଏଇ ଟଙ୍କାରେ ବିକା କିଣା ହେଇପାରିବୁ ନାହିଁ ମହିଳାମାନେ। ନାଇଁ, ଟଙ୍କା ଦେଇକି ସିଏ ତାଙ୍କ ସରକାର, ଆମର ଯେଉଁ ପଶ୍ଚିମବଙ୍ଗ ସରକାର ଯେଉଁ ହାଇଲାଇଟ୍ କଲେଣି ଯେ 15 ଲକ୍ଷ ନେଇଯାଅ, 50 ଲକ୍ଷ ନେଇଯାଅ, 20 ଲକ୍ଷ ନେଇଯାଅ, ଏଇଟା ଗୋଟେ ବାଧ୍ୟତାମୂଳକ ତାଙ୍କୁ କରାଯାଉଛି ତାଙ୍କ ବାପା ମାଆଙ୍କୁ। କିନ୍ତୁ ତାଙ୍କ ବାପା ମା ଯେହେତୁ ଗୋଟେ ଝିଅ ଜନ୍ମ କରିଛନ୍ତି, ତାଙ୍କୁ ଏତେ କଷ୍ଟ କରି ପାଠ ପଢ଼େଇଛନ୍ତି, ଗୋଟେ ଦର୍ଦି ସିଏ ସେଥିପାଇଁ କୋଟିଏ ଟଙ୍କା ଦେଲେ ବି ଏହାର ନ୍ୟାୟ ସିଏ ପାଇପାରିବେ ନାହିଁ କି ଏଥିରେ ବିକା କିଣା କରାଯାଇପାରିବ ନାହିଁ। ଆମ ମହିଳାମାନଙ୍କର ନ୍ୟାୟ ଏଇଆ ଯେ କୌଣସି ପଇସା ପତ୍ର ନେଇକି ଇଜ୍ଜତକୁ ଆମେ ବିକା କିଣା କରିପାରିବୁ ନାହିଁ। ସେଥିପାଇଁ ଆମର ଆନ୍ଦୋଳନ ବହୁତ ଜାରି ରହିବ। ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବାକୁ ଚାହିଁବୁ।